ଆସିଲେ ଦୁର୍ବୃତ୍ତ, କିଛି କହିବା ଆଗରୁ ହାଣି ଦେଇଗଲେ। ଏମିତି ଏକ ଘଟଣା ଘଟିଛି ଗତକାଲି ରାତ୍ର 10ଟା ବେଳେ ହିଲପାଟଣା ତୃତୀୟ ଲାଇନ୍ ଛକଠାରେ। ସମ୍ପର୍କ ଟ୍ରାଭେଲ୍ସ ମାଲିକ ଓ କର୍ମଚାରୀଙ୍କୁ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ। ଏଥିରେ ଟ୍ରାଭେଲ୍ସ ମାଲିକ କୁମୁଦରଞ୍ଜନ ବ୍ରହ୍ମା, ଡ୍ରାଇଭର ସୁଦର୍ଶନ ଦାସ ଓ ହରିହର ପାଣିଗ୍ରାହୀ ଗୁରୁତର ଆହତ ହୋଇ ଚିକିତ୍ସା ନିମନ୍ତେ ଏମ୍କେସିଜି ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ସେଥିମଧ୍ୟରୁ ଦୁଇ ଜଣ ସର୍ଜରୀ ୱାର୍ଡ଼ରେ ଏବଂ ଅନ୍ୟ ଜଣେ ଅର୍ଥୋପେଡ଼ିକ୍ ୱାର୍ଡ଼ରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଖବର ପାଇ ଗୋସାଣୀ ନୂଆଗାଁ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ହିଲପାଟଣା ଅଞ୍ଚଳର ମୁକେଶ ସାହୁଙ୍କ ସମେତ ତିନି ଜଣ ଯୁବକଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଏଥିରେ ସମ୍ପୃକ୍ତ ଥିବା ଆଶିଷଙ୍କ ସମେତ ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଅଭିଯୁକ୍ତମାନେ ଟ୍ରାଭେଲ୍ସ ସାମ୍ନାରେ ଗୋଟିଏ କାରର କାଚକୁ ଭଙ୍ଗାରୁଜା କରିଥିଲେ। ଏହା ଦେଖି ସୁଦର୍ଶନ କାହିଁକି କାଚ ଭାଙ୍ଗୁଛ ବୋଲି ପଚାରିଥିଲେ। ପରେ ମୁକେଶ ଓ ସୁଦର୍ଶନ ଓ ହରିହରଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଗାଳିଗୁଲଜ କରି ଘଟଣାସ୍ଥଳରୁ ଅଭିଯୁକ୍ତମାନେ ଚାଲିଯାଇଥିଲେ। ଏହାର କିଛି ସମୟ ପରେ, ଅର୍ଥାତ୍ ରାତ୍ର 10ଟା ବେଳେ ସୁଦର୍ଶନ ଓ ହରିହର ଦୁଇଟି ଗାଡ଼ିରେ ଯାଉଥିବା ବେଳେ ହିଲପାଟଣା ତୃତୀୟ ଲାଇନ୍ ଛକଠାରେ ଅଭିଯୁକ୍ତ ମୁକେଶ ଓ ଆଶିଷଙ୍କ ସମେତ 5-6 ଜଣ ଯୁବକ ତାଙ୍କୁ ଅଟକାଇ ଖଣ୍ଡାରେ ଆକ୍ରମଣ କରିଥିଲେ। ଖବର ପାଇ ଟ୍ରାଭେଲ୍ସ ମାଲିକ କୁମୁଦରଞ୍ଜନ ବ୍ରହ୍ମା ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବାକୁ ଉଦ୍ୟମ କରୁଥିବା ବେଳେ ମୁକେଶ ଓ ଅନ୍ୟ ତାର ସହଯୋଗୀମାନେ କୁମୁଦଙ୍କ ମୁହଁକୁ ଖଣ୍ଡାରେ ଆକ୍ରମଣ କରିଥିଲେ। ପରେ ଶରୀରର ବିଭିନ୍ନ ଜାଗାକୁ ଚୋଟ ପକାଇଥିଲେ, ଯାହା ବର୍ତ୍ତମାନ ସିସିଟିଭି ଫୁଟେଜରେ ଘଟଣାର ସମ୍ପୂର୍ଣ୍ଣ ଭିଡ଼ିଓ କଏଦ ହୋଇ ରହିଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।